ଆଉ ବାଜୁନି ଶଙ୍ଖ କି ପଡୁନି ହୁଳହୁଳି, ଶୁଭୁନି ଘଣ୍ଟ ଘଣ୍ଟାର ନିନାଦ କି ମଙ୍ଗଳାରତୀରେ ଭକ୍ତଙ୍କ ଜୟ ଜୟକାର ଧ୍ୱନି। ମାରାତ୍ମକ କରୋନା ଭୂତାଣୁ ସଂକ୍ରମଣ ଯୋଗୁଁ ନୀରବ ନିସ୍ତବ୍ଧ ହୋଇଯାଇଛି ବିଭିନ୍ନ ଦେବାଳୟ। ଭକ୍ତ ବିନା ଏକା ଏକା ପୂଜା ପାଉଛନ୍ତି ବିଭିନ୍ନ ଦେବାଦେବୀ। ଲକଡାଉନ ଯୋଗୁଁ ବିଭିନ୍ନ ଦେବାଳୟ, ମଠ, ଉପାସନା ସ୍ଥଳୀକୁ ସରକାର ବନ୍ଦ କରିଦେଇଥିବା ବେଳେ କୌଣସି ଉପାସନା ପୀଠରେ ଭକ୍ତଙ୍କ ପ୍ରବେଶ, ଏକତ୍ର ପୂଜାର୍ଚ୍ଚନା ବାରଣ କରାଯାଇଛି। କେବଳ ଦେବାଳୟ ମାନଙ୍କରେ ପୂଜକଙ୍କ ଦ୍ୱାରା ଠାକୁରଙ୍କ ନୀତି କରାଯାଇ ମନ୍ଦିର ବନ୍ଦ କରାଯାଉଛି। ଏଭଳି ସ୍ଥିତିରେ ଏବେ ପୂଜକ ସେବକମାନଙ୍କ ଜୀବନ ଜୀବିକା ବିପନ୍ନ ହୋଇପଡ଼ିଛି। ଭକ୍ତଙ୍କ ଦାନ ଦକ୍ଷିଣା ଉପରେ ନିର୍ଭର କରି ପରିବାର ଭରଣ ପୋଷଣ କରୁଥିବା ଏ ପୂଜକ ସମ୍ପ୍ରଦାୟର ଲୋକେ ବର୍ତ୍ତମାନ ଦୁର୍ବିଷହ ଜୀବନ କାଟୁଛନ୍ତି। ରାୟଗଡ଼ା ଜିଲ୍ଲା ଗୁଣପୁର ଏକ ମନ୍ଦିର ମାଳିନୀ ସହର ହୋଇଥିବା ବେଳେ ଏଠାରେ ପ୍ରାୟ 60ଟି ଉପାସନା ସ୍ଥଳୀ ରହିଛି। ତେବେ 100ରୁ ଉର୍ଦ୍ଧ୍ୱ ପରିବାର ଏହାରି ଉପରେ ନିର୍ଭର କରି ପେଟ ପୋଷନ୍ତି। ଲକଡାଉନ ଯୋଗୁଁ ଏବେ ଭାଗ୍ୟକୁ ଆଦରି ପଡ଼ି ରହିଛନ୍ତି ଏମାନେ। ସରକାର ରେସନ କାର୍ଡଧାରୀ, ଶ୍ରମିକ, କୃଷକ, ଉଠା ଦୋକାନୀଙ୍କ ପାଇଁ ସହାୟତା ବ୍ୟବସ୍ଥା କରିଛନ୍ତି। ହେଲେ ଭକ୍ତଙ୍କ ଆଶ୍ରିତ ଦକ୍ଷିଣାକୁ ଚାହିଁ ରହିଥିବା ଗରିବ ପୂଜକ ସମ୍ପ୍ରଦାୟ ପାଇଁ କୌଣସି ବ୍ୟବସ୍ଥା କରିନାହାନ୍ତି। ତେବେ ଉତ୍ତରପ୍ରଦେଶ ଓ ଆନ୍ଧ୍ରପ୍ରଦେଶ ଭଳି ଓଡ଼ିଶା ସରକାର ମଧ୍ୟ ଏ ପୂଜକମାନଙ୍କୁ ସହାୟତା ଯୋଗାଇ ଦେବାକୁ ଦାବି ହୋଇଛି। ଗୁଣପୁରରୁ ଦେବଗିରି ବାଉରୀଙ୍କ ରିପୋର୍ଟ, ନ୍ୟୁଜ୍ 2 ଓଡ଼ିଆ।